ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ମନେ ରଖିବୁ ମୋ କଥା ସବୁବେଳେ। ସେବା କରୁଥିବ ଜାଣି ତାଙ୍କ ମନ ସମସ୍ତଙ୍କ ଆଗ ହରି। ଛାଡ଼ିଯିବ ତୋରି ଝିଅ ମୋରି ଆମ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ମାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ନୁହେଁ ମାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ଆମକୁ ପର କରି ଛାଡ଼ିଯିବ। ଆଖିର ଶେଷ ଶ୍ରାବଣ ସେ ଲୁହରେ ଭାସିଯାଏ ବାପାର ସ୍ନେହ, ସେଇ ଆଶୀର୍ବାଦ ମୋର ଏଇ ପରମାୟୁ ମୋର, ସେଇ ଆଶୀର୍ବାଦ ମୋର ଶାଶୁ ଘର ବାହାଘର ନୁହେଁ ମାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବହୁ ମତେ ରାଜା ଦେଲେ ହିତ ଉପଦେଶ, ନାରୀ ଧର୍ମ ଜାନକୀ ଲୋ ପାଳିବ ବିଶେଷ। ସୀତାଙ୍କର ପ୍ରିୟ ଥିଲେ ସର୍ବ ପୁରବାସୀ ପ୍ରକଟ ଆସି ମନ୍ତ୍ରୀ ବିପ୍ର ତୁଳେ ଧରି ସକଳ ସମାଜ ପାଛ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଭଦ୍ରଲୋକ ଗଣେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଡିରେକ୍ଟର ବେହେରା। ମୁଁ ଅଇଁଠାପାଲି ବରପାଲି ଭାଗର ବାସିନ୍ଦା ହେ।
ଏଇ ଯେନ୍ ଆପଣଙ୍କର ଗାଁରେ ପାରାୟଣ ଚାଲିଛେ, କେବେ ଆରମ୍ଭ ହେଲା?
କେବେ ଶେଷ ହେବା, କେତେ ଦିନ ଚାଲବା, କାଣା କାଣା କାର୍ଯ୍ୟକ୍ରମ ହେଇଛେ, ଆମକୁ ଟିକେ ଟିକେ ସବୁ ଜଣାଉନ୍।
ଆମେ ଗୋଟେ ନବାହ ରାମାୟଣ କରୁଛୁଁ, ଯେନ୍ଥିଲାଗି ଆମେ 18 ତାରିଖରୁ ଆମେ କଳସ ଯାତ୍ରା କରିଥିଲୁ ଆର୍ 19 ତାରିଖରୁ ପାରାୟଣ ଆରମ୍ଭ ହେଇଛେ। ଏଇଟା ଆଗାମୀ 27 ତାରିଖ ତକ୍ ଜାରି ରହିବା।
କେନ୍ କେନ୍ ଅତିଥି ମାନେ ଯୋଗଦାନ ଦେଇଥିଲେ?
ଗତକାଲି ଆମର ବିଧାୟକ ଦେବେଶ ଆଚାର୍ଯ୍ୟ ଆମର ଗହଣୀକେ ଆସିକି ରହିଥିଲେ। ଦୀର୍ଘ ସମୟ 2 ଘଣ୍ଟା ଧରି ଆମର ସାଙ୍ଗେ ବସିକିରି ଆମର ସାଙ୍ଗେ ଭାବ ବିନିମୟ କଲେ ଆଉ ବହୁତ ଭଲ ଲାଗଲା। ଆର୍ ସେ
9 ଦିନ ଧରି କରି କାଣା କାଣା ଆୟୋଜନ ହେଲା और କାଣା କାଣା ଆୟୋଜନ ଆଗାମୀ ଦିନେ ହେବା, ଆମକୁ ଟିକେ ଜଣାଉନ୍।
ଆମରଟା 18 ତାରିଖରୁ ଆରମ୍ଭ ହେଇଛେ ଆର୍ ସେ କଳସ ଯାତ୍ରା ହେଇଥିଲା। ତାରପରେ 19 ତାରିଖରୁ ଆମର ରବିବାର ଦିନ ଠାରୁ ଶିବ ବିବାହ ହେଲା। ତାପରେ 20 ତାରିଖ ରାମ ଜନ୍ମ ଆଉ 21 ତାରିଖ ଆଜି ଯେନ୍ଟା ସୀତା ବିବାହ ଚାଲିଛେ। 22 ତାରିଖ ରାମ ବନବାସ, 23 ତାରିଖ ଭରତ ମିଲନ, 24 ତାରିଖ ବଲିବଦ୍ଧ, 25 ତାରିଖ ସୁନ୍ଦରାକାଣ୍ଡ, 26 ତାରିଖ ରାବଣ ବଧ ଆଉ 27 ତାରିଖ ରାମ ଅଭିଷେକ ହେବା ଆଉ ସେଟା ଉଦଯାପନୀ ହେବା।
9 ଦିନ ଧରି କରି ପାରାୟଣ କରବାର ଉଦ୍ଦେଶ୍ୟ କାଣା ରହିছে?
ଆଜକାଲି ଜମାନାରେ ଆମର ଯେନ୍ ଛୋଟ ଶିଶୁ ମାନେ ଅଛନ୍, ବାଲକ ମାନେ ଅଛନ୍, ସେମାନେ ରାମର ସବୁ କଥା ଜାନିପାରେ ବୋଲିକିରି ରାମ ଜନ୍ମ ଠାରୁ ଆରମ୍ଭ କରିକିରି ତାଙ୍କର ଅଭିଷେକ ତକ୍ ସବୁ ଜିନିଷ ବୁଝିପାରେ ବୋଲିକିରି ଆମେ 9 ଦିନ ଧରିକିରି କରୁଛୁ।